ଧନ୍ୟ ଆପଣ ମାତା, ଧନ୍ୟ।
ଦେଖ, ମୁଁ ତମକୁ କହିଛି, ତୁମ ହଜି ଯାଇଥିବା ଝିଅ ତମକୁ କେଦାରଙ୍କ ସାହାଯ୍ୟରେ ମିଳିଯିବ। ଦେଖ, ତମେ ଅନ୍ନ ତ୍ୟାଗ କରି ତୁମକୁ ଭୋକିଲା ରହିବା କିଛି ଦରକାର ନାହିଁ। ତୁମେ ଯଦି କିଛି ନ ଖାଅ, ତାହେଲେ ତୁମେ ଦୁର୍ବଳ ହେଇଯିବ। ତୁମ ଶତ୍ରୁମାନଙ୍କୁ ସୁବିଧା ହେବ ତୁମ ଉପରେ ଦାଉ ସାଧିବାକୁ। ତେଣୁ ଆରାମରେ ରୁହ, ସବୁ ବିନ୍ଦୁମାନଙ୍କୁ ଯୋଡ଼ି ଦେଖିବାକୁ ଚେଷ୍ଟା କର। ତୁମେ ତୁମ ଝିଅକୁ ପାଇଯିବ।
ଭାଇ, ଚିନ୍ତା କରନି, ଦିଦି ଶୀଘ୍ର ଘରକୁ ଆସିଯିବେ, ନହେଲେ ମୁଁ ତାଙ୍କୁ ଫୋନ୍ କରିବି।
ନାଇଁ ସ୍ୱପ୍ନା, ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି ଆଉ ତମ ସମସ୍ତଙ୍କୁ ମିଛ କହିଛି ଯେ ମୋର ମେମୋରି ଲସ୍ ହେଇଯାଇଛି ବୋଲି।
ଓ ଦିଦି ଏଇଥିପାଇଁ ମୋତେ କହୁଥିଲେ କେବେ କାହାକୁ ଧୋକା ଦବନି। ଭାଇ, ତାଙ୍କୁ କିଛି ସମୟ ଦିଅନ୍ତୁ, ସେ ବହୁତ ହର୍ଟ ହେଇଛନ୍ତି, କିନ୍ତୁ ଦିଦି କେବେ ବି ତମ ଉପରେ ରାଗି ପାରିବେନି।
ମୁଁ ମିଛ କହୁଥିବାର ଶୁଣିକି ତମକୁ ସକ୍ ଲାଗିଲା ନା ସ୍ୱପ୍ନା?
ନାଇଁ, ମୋତେ ପିୟୁଷ ସବୁ କହିଥିଲେ।
ଗୌରୀଙ୍କ ରାଗ ଜଷ୍ଟିଫାଏଡ୍। ମୁଁ ବି ତାଙ୍କ ଜାଗାରେ ଥିଲେ ଠିକ୍ ଏଇଆ କରିଥାନ୍ତି।
ଗୌରୀ ଦିଦି ତମ ପଏଣ୍ଟକୁ ନିଶ୍ଚୟ ବୁଝିପାରିବେ ଭାଇ, ଖାଲି ତାଙ୍କୁ ଟିକେ ସମୟ ଦିଅ।
ଗୌରୀ, ତମେ କୁଆଡ଼େ ଯାଇଥିଲ?
ସ୍ୱପ୍ନା, ଛୁଆମାନେ କୋଉଠି ଅଛନ୍ତି?
ପିଇସୀ ମାଙ୍କ ରୁମ୍ରେ। ପିଇସୀ ମା ତାଙ୍କ ସାଙ୍ଗରେ ଖେଳୁଥିଲେ, କିନ୍ତୁ ଏଇ କିଛି ସମୟ ହେବ ତିନି ଜଣ ଯାକ ଶୋଇପଡ଼ିଛନ୍ତି।
ଆଚ୍ଛା, ବୀଣା ପିଇସୀମାଙ୍କ ରୁମକୁ ଯାଇଥିଲା କି?
ଦିଦି, ତମର କ'ଣ ହେଇଛି? ତମେ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ। କେଦାର ଭାଇ ତମ କଥା ଭାବି ବ୍ୟସ୍ତ ହେଇ ପଡୁଥିଲେ।
ବୀଣା କୋଉଠି ଅଛି?
ଦିଦି, ତମେ ସକାଳଠୁ କୁଆଡ଼େ ଚାଲି ଯାଇଥିଲ? ଆଚ୍ଛା, ତମେ ଚା ଜଳଖିଆ ଖାଇଛ କି ନାହିଁ? ଆସ, ମୁଁ ତମ ପାଇଁ କିଛି ବନେଇ ଦଉଛି।
ବୀଣା ଭାଉଜଙ୍କର ହେଇଛି କ'ଣ? ହଠାତ୍ ଏତେ ମିଠା ମିଠା କଥା କହୁଛନ୍ତି।
ମା ପାର୍ବତୀଙ୍କ ଦୟାରୁ ବୀଣା ସତରେ ବଦଳି ଯାଇଛି। ସୁନ୍ଦର କଥାବାର୍ତ୍ତା, ବ୍ୟବହାର, ତା ମୁହଁରେ ଗୋଟେ ନିଷ୍କପଟ ଭାବ ସ୍ପଷ୍ଟ ଦେଖି ହେଉଛି। ବାରି ହେଉଛି ତା ଅନ୍ତରର ପରିବର୍ତ୍ତନ। ନିର୍ମୟା ଭଳି ଲାଗୁଛି ବୀଣା। ନାଇଁ ନାଇଁ ବୀଣା, ମୋର କିଛି ଦରକାର ନାହିଁ। ତୁ ବାସ୍ ନିଜ କଥା ଦେଖ, ନିଜ ଛୁଆର କେୟାର ନେ ବୀଣା।
ଦିଦି, ତମେ ଟେନସନ୍ ନିଅନି। ମୋର ଉମା ଦେବୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସିଏ ମୋ ଛୁଆର କିଛି ବି ହେବାକୁ ଦେବେନି। ଚନ୍ଦନ, ତମର କିଛି ଦରକାର ଅଛି କି?
ଚନ୍ଦନ, ଆରେ ବୀଣା ତୋତେ କିଛି ପଚାରୁଛି।
ମୁଁ ପାଣି ପିଇବାକୁ ଆସିଛି।
ଆରେ, ମୁଁ ତ ତଳକୁ ଆସିଥିଲି, ତମେ ମୋତେ କହିଦେଇଥାନ୍ତ, ମୁଁ ତମ ପାଇଁ ପାଣି ନେଇଯାଇଥାନ୍ତି।
ପୁଣି କି ନୂଆ ନାଟକ ଇଏ ଆରମ୍ଭ କରିଦେଲେ।
ବୀଣାର ହେଇଛି କ'ଣ?
ରୁହ ବୀଣା, ମୁଁ ନିଜେ ପାଣି ନେଇଯିବି ମୋ ପାଇଁ। ତମର ଷ୍ଟ୍ରେସ୍ ନେବା କିଛି ଦରକାର ନାହିଁ।
ଆରେ, ନିଜ ଲୋକଙ୍କ ପାଇଁ କିଛି କରିବାରେ ଷ୍ଟ୍ରେସ୍ ହୁଏ ନା କ'ଣ?
ଆଜି ବୀଣା ପୁରା ଗୌରୀ ଦିଦିଙ୍କ ଭଳି ଲାଗୁଛନ୍ତି। ଯଦି ଏ ପରିବର୍ତ୍ତନ ତାଙ୍କର ସତ ହେଇଥାଏ, ଏଇଟା କୌଣସି ଚମତ୍କାରଠୁ କମ୍ ନୁହଁ।
ଶେଷରେ ବୀଣା ଉଚିତ ବାଟକୁ ଚାଲି ଆସିଲା। ହେ ମା ଉମା, ତମକୁ କୋଟି କୋଟି ପ୍ରଣାମ। ତମେ ବୀଣାକୁ ଉଚିତ ମାର୍ଗ ଦେଖେଇଲ, ଠିକ ବାଟକୁ ନେଇ ଆସିଲ ତାକୁ। ଏବେ ମୁଁ ବୀଣା ଆଉ ତା ଛୁଆର ଟେନସନରୁ ମୁକ୍ତ। ମତେ ଏବେ ମୁଁ ହଜି ଯାଇଥିବା ଝିଅ ଉପରେ ଧ୍ୟାନ ଦେଇ ତାକୁ ଖୋଜିବାକୁ ପଡ଼ିବ।